ପାରାଦୀପ କାଉଡ଼ିଆ ନଦୀକୁ ପୋଲରୁ ଡେଇଁଲେ ଯୁବକ। ଅଠରବାଙ୍କି ନିକଟ କାଉଡ଼ିଆ ନଦୀ ନିକଟରେ ଘଟିଛି ଅଘଟଣ। ମୋବାଇଲ ଫୋନରେ କଥା ହେଉଥିବାବେଳେ ହଠାତ୍ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଦୀର୍ଘ ସମୟ ଧରି ଭିଡିଓ କଲ୍ରେ ଯୁବକ ଜଣକ କଥା ହେଉଥିବା ସ୍ଥାନୀୟ ଅଞ୍ଚଳର ଲୋକେ କହିଛନ୍ତି। ପୋଲ ନିକଟରେ ଥିବା ମୋବାଇଲ ଓ ସାର୍ଟକୁ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ଯୁବକଙ୍କ ପରିବାର ସହ ସ୍ଥାନୀୟ ଲୋକେ ପହଞ୍ଚିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ନଦୀକୁ ଡେଇଁଥିବା ଯୁବକ ନିଖୋଜ ଥିବା ଜଣାପଡ଼ିଛି। ଯୁବକ ଜଣକ ସ୍ଥାନୀୟ ଗୋପୀନାଥ କଲୋନୀର ତ୍ରିଲୋଚନ ଲେଙ୍କା। ଘଟଣାସ୍ଥଳରେ ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ପରିବାର ଲୋକେ ପୁଅ ନଦୀକୁ ଡେଇଁ ନଥିବା କହିଛନ୍ତି। ପ୍ରକୃତ ଘଟଣା କ'ଣ, ଏହାର ତନାଘନା କରୁଛି ପୋଲିସ।
ମୁଁ ତ ଜାଣିନି, ମୁଁ ତ ଡ୍ୟୁଟିକି ଯାଇଥିଲି 11ଟା ବେଳେ। ଆସିଲେ ପିଲା ଘରୁ 11ଟା ବେଳୁ ଆସିଲେ। ତାପରେ ମୁଁ ଆସିକି 1:20ରେ ଆସିକିରି ମୁଁ ପହଞ୍ଚିଲା ବେଳକୁ ଏଠି ଲୋକ ଜମା ହେଇଛି, ଏଠି ପୁଲିସ ବାଲା ଜମା ହେଇଛି। ମୁଁ ପଚାରିଲି କ'ଣ ଏଠି ହେଇଛି? ନା ଗୋଟେ ଲୋକ ପଡ଼ିଯାଇଛି, ପୋଲରୁ ଡେଇଁ ପଡ଼ିଛି। ଏତିକି ଶୁଣିକି ମୁଁ ଘରକୁ ଗଲି। ତାପରେ ମୁଁ ଖାଇକି ଆସିଲା ବେଳକୁ ମୁଁ ଶୁଣିଲେ ଯେ ଆମରି ପୁତୁରା ବୋଲି।
ଆମେ ବି ନିଜକୁ କଭର କଲୁ କି ଲୋକ କୁଆଡ଼େ ଯାଇଛି, କିନ୍ତୁ ଆମେ ଜାଣୁ ସେ କିଏ ବିଲିଆ। ସେକେଣ୍ଡ ଫ୍ଲୋର୍ ଦେଖିଲା ଆସିକୁ ସେ ମୋବାଇଲ ବି ଥାନାବାଲାଙ୍କ ପାଖରେ, ଡ୍ରେସ୍ ୱିଥ୍ ଚପଲ ତାର ମାନେ ଥାନା ରହିଲା। ଯେତେବେଳେ ବୁଝିଲା ଆସିକୁ ସେ ହେଉଛି ଆମର ସେ ଶଳାର ଜଣାପଡ଼ୁଛି। କିନ୍ତୁ ମୁଁ କହିବା ଯଦି ସପୋଜ ବାଇଚାନ୍ସ ଏଠି ଗୋଟେ ଲୋକ ଡେଇଁଲା, ସେ କେବେ ହେଲେ ପସିବୁଲ୍ କି ଡ୍ରେସ୍ ଖୋଲିକି, ଚପଲ ଖୋଲିକି, ମୋବାଇଲ ଥୋଇକି ଡେଇଁବ କି? ଏଇଟା ପସିବୁଲ୍ କି? ପସିବୁଲ୍ ନୁହଁ। ଯାହାଦ୍ୱାରା ମିସିଂ କେସ୍।